ଭାରତ ହାତରେ ପାକିସ୍ତାନ ତଣ୍ଟି, ଗୋଟିଏ ଭୁଲ କରିପାରେ ସାଂଘାତିକ ସ୍ଥିତି। ଶତ୍ରୁ ଦେଶକୁ ଛାନିଆ କଲା ସର୍ଭେ ରିପୋର୍ଟ। ଭାରତ ଦୟାରେ ବଞ୍ଚୁଥିବା ପାକିସ୍ତାନ ପାଇଁ ମାଡ଼ି ଆସୁଛି ଭୟଙ୍କର ଜଳପ୍ରଳୟ। ସିନ୍ଧୁ ନଦୀରେ ସାମାନ୍ୟ ପରିବର୍ତ୍ତନ ପାକିସ୍ତାନ ପାଇଁ ବିନାଶର କାରଣ ସାଜିବ। ପାଣି ପାଇଁ ଡହଳ ବିକଳ ହେବ ଆତଙ୍କୀସ୍ତାନ। ଭାରତର ଗୋଟିଏ ଆକ୍ସନ ପାକ୍ର କୃଷି ଓ ଖାଦ୍ୟ ଯୋଗାଣ ପାଇଁ ବିନାଶକାରୀ ହୋଇପାରେ ବୋଲି ଏକ ସର୍ଭେ ରିପୋର୍ଟରୁ ଶତ୍ରୁ ଦେଶକୁ ଚେତାଇ ଦେଇଛି। ସିଡନୀର Institute for Economics and Peace ତାର ଇକୋଲୋଜିକାଲ ଥ୍ରେଟ୍ ରିପୋର୍ଟରେ ପାକିସ୍ତାନକୁ ନେଇ ଚେତାବନୀ ଦେଇଛି। ପାକିସ୍ତାନର 80% କୃଷି ସିନ୍ଧୁ ଅବବାହିକା ଉପରେ ନିର୍ଭର କରେ। ପାକିସ୍ତାନ ଏବେ ଏକ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହୋଇଛି। ଭାରତ ପାଖରେ ସିନ୍ଧୁ ନଦୀର ପ୍ରବାହକୁ ପରିବର୍ତ୍ତନ କରିବାର ପ୍ରଯୁକ୍ତିବିଦ୍ୟା କ୍ଷମତା ଅଛି। ଯଦି ଭାରତ ଏପରି କରେ, ତେବେ ପାକିସ୍ତାନର ଚାଷ କରିବା ସ୍ୱପ୍ନ ସାତ ସପନ ପାଲଟିଯିବ। ବଡ଼ କଥା ହେଉଛି, ପହଲଗାମ ଆତଙ୍କୀ ହମଲା ପରେ 1960 ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିଥିଲା ଭାରତ। ଏହି ଚୁକ୍ତି ଅନୁଯାୟୀ ଭାରତ ପଶ୍ଚିମ ନଦୀ ସିନ୍ଧୁ, ଝେଲମ ଏବଂ ଚେନାବଠାରୁ ପାକିସ୍ତାନକୁ ଜଳ ଅଧିକାର ହସ୍ତାନ୍ତର କରିଥିଲା। ରିପୋର୍ଟ ଅନୁଯାୟୀ ଭାରତ ଜଳ ପ୍ରବାହକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରିବ ନାହିଁ, କିନ୍ତୁ ଡ୍ୟାମ୍ କାର୍ଯ୍ୟରେ ସାମାନ୍ୟ ପରିବର୍ତ୍ତନ ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। ଖାସ୍ କରି ଗ୍ରୀଷ୍ମ ଋତୁରେ ପାଣିର ଆବଶ୍ୟକତା ଅଧିକ ଥାଏ। ପାକିସ୍ତାନ ପାଖରେ କେବଳ ମାସେ ପାଇଁ ନଦୀ ପ୍ରବାହର ଜଳ ସଂରକ୍ଷଣ କ୍ଷମତା ଅଛି। ମେ ମାସରେ ଭାରତ ଚେନାବ ନଦୀର ସଲାଲ ଏବଂ ବାଗଲିହାର ଡ୍ୟାମ୍ରୁ କାଦୁଅ ଅପସାରଣ ପାଇଁ ଜଳଭଣ୍ଡାର ଫ୍ଲସିଂ କରିଥିଲା। ଫଳରେ ପାକିସ୍ତାନର ପଞ୍ଜାବରେ ବନ୍ୟା ଆସିଥିଲା। ଭାରତ ଏକପାଖିଆ ଭାବେ ଡ୍ୟାମ୍ର ସଂରକ୍ଷଣ ଏବଂ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ବଢ଼ାଇବାକୁ ଚେଷ୍ଟା କରିଥିଲା। ଡ୍ୟାମ୍ର ଗେଟ୍ ଖୋଲାଯିବା ପରେ ପାକିସ୍ତାନର ଅନେକ ଅଞ୍ଚଳକୁ ଦୂଷିତ ପାଣି ମାଡ଼ି ଯାଇଥିବା ରିପୋର୍ଟରେ କୁହାଯାଇଛି। Bureau report, Kanak digital.